ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଆ ଝିଅ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଓଡ଼ିଶାକୁ ଆସୁଛନ୍ତି। 2 ଦିନିଆ ଗସ୍ତ ରହିଛି। ପ୍ରଥମ ଥର ସେ ଯେତେବେଳେ ଆସିଥିଲେ, ନିଜ ସ୍କୁଲକୁ ଯାଇଥିଲେ, ୟୁନିଟ୍ 2 ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲକୁ, ଏବଂ ସେଠାରେ ସେ ନିଜର ହଷ୍ଟେଲରେ ବୁଲିଥିଲେ ଏବଂ ଯେଉଁମାନେ ତାଙ୍କର ସହପାଠୀ ଥିଲେ ସେମାନଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିଥିଲେ। ଏବଂ ସେଇ ଭିଡ଼ ଭିତରୁ ସେ ଗୋଟିଏ ନାଁ କହିଥିଲେ, ଚୁନି କାଇଁ। ଆଜି ଆମେ ସେଇ ଚୁନିଙ୍କ ପାଖକୁ ଆସିଛୁ ଏବଂ ଚୁନିଙ୍କୁ ପଚାରିବା ଯେ ସେ ମେମୋରି କେମିତି ଥିଲା, କେମିତି ତାଙ୍କୁ ଦ୍ରୌପଦୀ ମୁର୍ମୁଙ୍କ ସହିତ ସମ୍ପର୍କ ଥିଲା ଏବଂ କେତେ ନିବିଡ଼ତା ଥିଲା। ମ୍ୟାଡ଼ାମ୍ ଚିନ୍ମୟୀ ଗୋଛାୟତ, ଚୁନି, ରାଷ୍ଟ୍ରପତିଙ୍କ ଘନିଷ୍ଠ ବନ୍ଧୁ, ଏବଂ ଆପଣ ଆଜି ଉପସ୍ଥିତ ଅଛନ୍ତି ଏବଂ ଆସନ୍ତାକାଲି ଆପଣଙ୍କୁ ନିମନ୍ତ୍ରିତ କରାଯାଇଛି ରାଷ୍ଟ୍ରପତିଙ୍କ ଦୁଇଟି କାର୍ଯ୍ୟକ୍ରମକୁ। ଯେତେବେଳେ ସେ କଥାଟି ଶୁଣିଲେ ଯେ ଚୁନି କାହିଁ ରାଷ୍ଟ୍ରପତି କହୁଛନ୍ତି, ସେତେବେଳେ କ'ଣ ଥିଲା ଆପଣଙ୍କ ଫାଷ୍ଟ ରିଆକ୍ସନ୍?
ଧନ୍ୟବାଦ। ମୁଁ ସେତେବେଳେ ପୁଟ୍ଟପର୍ତ୍ତିରେ ଥିଲି ଏବଂ ଯେତେବେଳେ ମୋତେ ଫୋନ୍ ଆପଣମାନଙ୍କ ଠାରୁ, ମିଡ଼ିଆ ଭାଇମାନଙ୍କ ଠାରୁ ଯେତେବେଳେ ମୁଁ ଫୋନ୍ ପାଇଲି, ମୁଁ ବହୁତ ନିଜକୁ ଗର୍ବିତ ଅନୁଭବ କଲି। ଏବଂ ଯଦିଓ ମୁଁ ବାବାଙ୍କ ଆଶ୍ରମକୁ ଯାଇଥିଲି ପୁଟ୍ଟପର୍ତ୍ତିକୁ, କିନ୍ତୁ ସେତେବେଳେ ମୁଁ ଭାବୁଥିଲି ଯେ ସମସ୍ତେ ସାଙ୍ଗମାନେ ଯାଇଥିବେ, ମୁଁ ଯାଇପାରିଲିନି ଭାବୁଥିଲି। କିନ୍ତୁ ମୁଁ ଭାବିଲି, ପରେ ଭାବିଲି ଏଇଟା ମୋ ପାଇଁ ବହୁତ ଭଲ ଥିଲା ଯେ ସେ ମୋତେ ଖୋଜିଲେ। ଏଇଟା ମୋ ପାଇଁ, ତାଙ୍କ ପାଇଁ, ମାନେ ତାଙ୍କ ବ୍ୟକ୍ତିତ୍ୱର ଗୋଟେ ଦେଖନ୍ତୁ, ଏତେ ବଡ଼ ଆସନରେ ରହିକି ମଧ୍ୟ ସେ କେମିତି ଆମ ସହିତ, ସିଏ କିଏ ଆମେ କିଏ, ତଥାପି ସେ ମନେ ରଖିଛନ୍ତି ଏବଂ ଖୋଜିଲେ। ସେଇଟା ମୋ ପାଇଁ ବହୁତ ଗୋଟେ ଖୁସିର ଦିନ ଥିଲା। ନା, ଏଥର ତ କାଲି ଡକା ହେଇଛି, ତେଣୁ ସକାଳେ ପ୍ରଜ୍ଞାପୀଠକୁ ମଧ୍ୟ ଯିବୁ ଏବଂ ଉପରବେଳା ଆମ ଯେଉଁ କଲେଜର, ରମାଦେବୀ କଲେଜର ଯେଉଁ ପ୍ରୋଗ୍ରାମ୍ ଅଛି, ସେଇଟାକୁ ମଧ୍ୟ ଆମେ ସବୁ ସାଙ୍ଗମାନେ ଆଟେଣ୍ଡ କରିବୁ ବୋଲି ଠିକ୍ କରିଛୁ।
କେତେ ଜଣ ସାଙ୍ଗ ଆପଣ ଯିବେ ଏବଂ ରାଷ୍ଟ୍ରପତିଙ୍କ ପାଇଁ କିଛି ଉପହାର ଦେବା ପାଇଁ ଆପଣ, କାରଣ ପ୍ରୋଟୋକଲ୍ ତ ଅନେକ ରହିଛି, କିଛି ମନରେ ଭାବିଛନ୍ତି?
ନାଇଁ, ଆମେ ମନରେ ଭାବିନୁ, କାରଣ ସେ ପ୍ରୋଟୋକଲ୍ ଅନୁଯାୟୀ ଆମେ ତ ତାଙ୍କ ହାତରେ କିଛି ଦେଇପାରିବୁନୁ, ତାଙ୍କର ଯେଉଁମାନେ ଅଛନ୍ତି ସିକ୍ୟୁରିଟି ତାଙ୍କୁ ଦେବାକୁ ପଡ଼ିବ। ତେଣୁ ଆମେମାନେ ଠିକ୍ କିଛି ସ୍ଥିର କରିନୁ, ଆମେ କିଛି ନେବୁ କି ନ ନେବୁ ଆମେ ଏପର୍ଯ୍ୟନ୍ତ ସ୍ଥିର କରିନୁ। ଶୁଣନ୍ତୁ, ଆମେ କାଲି କ'ଣ ହେବ ତ ଆମକୁ ସେ ବିଷୟରେ ଆମେ କେବଳ ପାସ୍ ପାଇଛୁ ଯିବା ପାଇଁ ଏବଂ ତାଙ୍କ ସହିତ 10-15 ମିନିଟ୍ ଆଲୋଚନା ହେବ ବୋଲି ଶୁଣିଛୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ନିଜେ ଯାଇନୁ। କାଲି ଗଲା ପରେ ଆମେ ଜାଣିବୁ ଯେ ଆମେ ପ୍ରକୃତରେ କ'ଣ ଘଟଣାଟି କ'ଣ ଏବଂ ଆମେ ତାଙ୍କ ସହିତ କେତେ ଭାବରେ ଆମେ ମିଶି ପାରିଲୁ, ଆମେ କାଲି କହିପାରିବୁ।
ଯେ ଇଏ ତ ତାଙ୍କର ରାଷ୍ଟ୍ରପତି ହେବା ପରେ ଆପଣଙ୍କ ପାଖକୁ ଆମେ ମାନେ ଆସୁଛୁ ଏବଂ ଜାଣୁଛୁ, ତା ପୂର୍ବରୁ ଯେତେବେଳେ ସେ ଆପଣଙ୍କ ସହିତ ସ୍କୁଲରେ ଥିଲେ, ଯେତେବେଳେ କଲେଜରେ ଥିଲେ, ସେ ସମୟରେ ତାଙ୍କର କ'ଣ ବ୍ୟକ୍ତିତ୍ୱ ଥିଲା ଏବଂ ଆପଣଙ୍କ ସହିତ ନିବିଡ଼ତା କ'ଣ ଥିଲା ଏବଂ ଗୋଟେ ସ୍ମୃତି ଆମେ ଜାଣିବାକୁ ଚାହିଁବୁ।
ଶୁଣନ୍ତୁ, ଆମେ ତ ମିଶିକି ଅଷ୍ଟମ ଶ୍ରେଣୀରେ ଯେତେବେଳେ ସେ ଆସିକି ନୂଆ ଆସିଥିଲେ, ସେ ତ ଗୋଟିଏ ଗାଁ ପରିବେଶରୁ ଆସିଥିଲେ ଏବଂ ତାଙ୍କର କହିବାକୁ ବି ଠିକ୍ ହେବନି, ତାଙ୍କର ଅବସ୍ଥା ମଧ୍ୟ ସାଧାରଣ ଆମ ପରିକା ମଧ୍ୟବିତ୍ତ ପରିବାରରୁ ଆସିଥିଲେ। ତେଣୁ ସେତେବେଳେ ତାଙ୍କର ଯେଉଁ ଅବସ୍ଥା ଥିଲା, ସେ ବହୁତ ମାନେ ଚୁପଚାପ ଥିଲେ, କାହା ସାଙ୍ଗେ ହଠାତ୍ ସେ ମିଶି ପାରୁନଥିଲେ ଏବଂ ବହୁତ ଚୁପଚାପ ଥିଲେ। ତାଙ୍କ ପାଠ ଭଲ, ସିଏ ଭଲ, କିନ୍ତୁ ମୋ ମା ଯେହେତୁ ସେ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଥିଲେ, ଶ୍ରୀମତୀ ଶାନ୍ତିଲତା ଗଛାୟତ, ବର୍ତ୍ତମାନ ନାହାନ୍ତି, ସିଏ ସବୁବେଳେ ତାଙ୍କୁ ଉତ୍ସାହିତ କରୁଥିଲେ ଯେ ତୁ କାହିଁକି ସବୁବେଳେ ଡର, କାହିଁକି ତୋର ଲାଜ ଡର ଏସବୁ କାହିଁ ରଖିଛୁ, ତୁ ସମସ୍ତଙ୍କ ସହିତ ମିଶେ, ସମସ୍ତଙ୍କ ସହିତ କଥାବାର୍ତ୍ତା କର, କିଛି ଭୟ କରିବାର କିଛି ନାହିଁ। ତେଣୁ ସେ ଧୀରେ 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 ତାଙ୍କର ବହୁତ ମଧ୍ୟ ଉନ୍ନତି ହେଇଥିଲା ଏବଂ ଆମମାନଙ୍କ ସହିତ ଯେହେତୁ ଆମେ ହଷ୍ଟେଲରେ ମଧ୍ୟ ଆମେ ରହୁଥିଲୁ, ସେ ଆମମାନଙ୍କ ସହିତ ଯାହା ବି ତାଙ୍କର ଥିଲା ମନ ଭିତର କଥା ମଧ୍ୟ ଆମ ସହିତ ସେୟାର କରୁଥିଲେ ଏବଂ ଆମେମାନେ ମଧ୍ୟ ମିଶିକି ସବୁବେଳେ ମିଶୁଥିଲୁ ସେମାନଙ୍କ ସହିତ ଏବଂ ଆମେ ମିଶିକି ସ୍କୁଲକୁ ମଧ୍ୟ ଯାଉଥିଲୁ ଏବଂ ରମାଦେବୀରେ ପଢ଼ିଲା ବେଳେ ମଧ୍ୟ ଆମେ ମିଶିକି ଆସୁଥିଲୁ। କିନ୍ତୁ ପରବର୍ତ୍ତୀ କାଳରେ ସେମାନେ କଲେଜର ଯେଉଁ ହଷ୍ଟେଲ ତିଆରି ହେଲା ସେଇ ହଷ୍ଟେଲକୁ ଚାଲିଗଲେ। ତେଣୁ ଆମେ ଧୀରେ ଧୀରେ କିଛି ଦିନ ପାଇଁ ଆମେ ତାଙ୍କ ସହିତ ଆଉ ମାନେ ସଂଯୋଗ ଆମେ ଯୋଗାଯୋଗ କରିପାରିଲୁ ନାହିଁ।
ସେ ସମୟରେ ଯଦି ଦେଖିବା ତାହେଲେ ଏଇ ଯେଉଁ ପାଠପଢ଼ା କ୍ଷେତ୍ରରେ ହଉ ବା ଅନ୍ୟାନ୍ୟ ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍, ସେଥିରେ ତାଙ୍କର କେମିତି ଅବଦାନ ରହୁଥିଲା ଏବଂ ଆପଣମାନେ ଯେଉଁ ସମୟରେ ଏନ୍ସିସିରେ ଥିଲେ ବା ଗାଇଡ଼ରେ ଥିଲେ ସେଠି ତାଙ୍କର ଭୂମିକା କେମିତି ରହୁଥିଲା?
ସେ ତ ଏନ୍ସିସିରେ ସକ୍ରିୟ ମାନେ ସଦସ୍ୟ ଥିଲେ ଏବଂ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଥିଲେ ଏବଂ ସବୁବେଳେ ସେ ମଧ୍ୟ ପାଠପଢ଼ାରେ ଭଲ ଥିଲେ, କିନ୍ତୁ ଖେଳକୁଦରେ ଏବଂ ସଙ୍ଗୀତ ପ୍ରତି ମଧ୍ୟ ତାଙ୍କର ବହୁତ ଆଗ୍ରହ ଥିଲା ଏବଂ ବହୁତ ଭଲ ସଙ୍ଗୀତ ମାନେ ଗାନ କରୁଥିଲେ ଏବଂ ଡ୍ରାମାରେ ମଧ୍ୟ ସେ ଭାଗ ନେଉଥିଲେ ଏବଂ ହଷ୍ଟେଲରେ ବେଳେବେଳେ ଡ୍ରାମା କରୁଥିଲେ, ସେଥିରେ ମଧ୍ୟ ଦ୍ରୌପଦୀ ମ୍ୟାଡ଼ାମ୍ ସବୁବେଳେ ଅଂଶଗ୍ରହଣ କରୁଥିଲେ।
ଆପଣ ଯେତେବେଳେ ସ୍କୁଲରେ ଥିଲେ ବା କଲେଜରେ ଥିଲେ ସେ ସମୟରେ କ'ଣ ଗୋଟେ ଆପଣ ସ୍ମୃତି ଏପର୍ଯ୍ୟନ୍ତ ଆପଣ ଭୁଲି ପାରୁନାହାନ୍ତି, କାରଣ ଆପଣ ତ ସବୁଠୁ ତାଙ୍କ ସହିତ ବେଶୀ କ୍ଲୋଜ୍ ଥିଲେ ଯେହେତୁ ହଷ୍ଟେଲରେ ରହୁଥିଲେ, ସେ ସ୍ମୃତିକୁ ଆମେ ଜାଣିବାକୁ ଚାହିଁବୁ।
ଶୁଣନ୍ତୁ, ଯେତେବେଳେ କଲେଜରେ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲେ ସେତେବେଳେ ମୋର ମନେ ପଡ଼ୁଛି ଆମେ ବହୁତ ବଦମାସି କରୁଥିଲୁ ଏବଂ ଛୋଟବେଳେ ମଧ୍ୟ, ଛୋଟବେଳ କଥା ତ ସମସ୍ତେ ଆପଣମାନେ ଜାଣିଛନ୍ତି ଆମେ କେମିତି ଆମେ ନିଜେ ବି ଜାଣୁଛୁ କେମିତି ଥିଲୁ। ଆଉ ସେତେବେଳେ ତ ସମସ୍ତଙ୍କର ଟଙ୍କାର ଅଭାବ ନିହାତି ଥିଲା ଏବଂ ଥରେ ସେ ଲେଖିଥିଲେ, ତା ବାପାଙ୍କୁ ଚିଠି ଲେଖିଥିଲେ, ବାପା ମୋତେ 10 ଟଙ୍କା ପଠାନ୍ତୁ।
ମୋ ମା ସେତେବେଳେ ମଧ୍ୟ ଥିଲା ଯେ ମା ସବୁ ଚିଠି ପଢ଼ୁଥିଲେ, ପଢ଼ିଲା ପରେ ପୋଷ୍ଟ କରାହେଉଥିଲା ଆଉ ପୋଷ୍ଟ କାର୍ଡ଼ରେ ସମସ୍ତେ ଲେଖିବ। ଏବଂ ମା ଯେତେବେଳେ ପଢ଼ିଲେ ଏବଂ ଦେଖିଲେ, ଡାକିଲେ ମ୍ୟାଡ଼ାମକୁ ଡାକିଲେ, କହିଲେ ତୁ ଏଇଟା କ'ଣ ଲେଖିଛୁ କ'ଣ? ନାଇଁ, ବାପାଙ୍କୁ ଟଙ୍କା ଲେଖି, ଟଙ୍କା ପାଇଁ ଲେଖିଛି। କହିଲେ ତୁ ବାପାଙ୍କ ଅବସ୍ଥା ଜାଣିଛୁ, ତୁ କ'ଣ ପାଇଁ ଏଇଟା ଲେଖିଲୁ? ତୁ ଏଇଟା ଲେଖନା, ବାପାଙ୍କୁ ଯେତେବେଳେ ସୁବିଧା ହେବ ବାପା ତୋ ପାଇଁ ଟଙ୍କା ପଠେଇବେ, ତମକୁ ତ ସରକାର ସବୁ ଦେଇଛନ୍ତି, ତମେ ତ ଉପଭୋଗ କରୁଛ, ତେଣୁ ବର୍ତ୍ତମାନ ତୋର କିଛି ପଇସାର ଆବଶ୍ୟକତା ନାହିଁ, ତୁ ଏଇ କଥା ଭୁଲିଯା ଏବଂ ତୁ ଆଉ ତାଙ୍କୁ ମାଗିବା ପାଇଁ ଲେଖନା। ଏବଂ ସେ ମଧ୍ୟ କହିଥିଲେ ଯେ ହଉ ଦିଦି, ସତ କଥା, ମୁଁ ଆଉ କେବେ ବି ବାପାଙ୍କୁ ହଇରାଣ କରିବି ନାହିଁ। ଏବଂ ତା ପରବର୍ତ୍ତୀ କାଳରେ ମଧ୍ୟ କେବେ ବି ସେ ଲେଖିନାହାନ୍ତି ଯେ ମୋତେ ଦରକାର, ଏଇଟା ଦରକାର, ସେଇଟା ଦରକାର। ତାଙ୍କର କୌଣସି ମାନେ ଡିମାଣ୍ଡ ନଥିଲା। ଏବଂ ହଷ୍ଟେଲରେ ମଧ୍ୟ ଯାହା ମିଳୁଥିଲା ଖାଇବାକୁ ତାହା ଖାଉଥିଲେ ଏବଂ କେଉଁଥିରେ ମଧ୍ୟ ତାଙ୍କର ମାନେ ପ୍ରକୃତି ଏମିତି ଥିଲା, ସେ କେଉଁଥିରେ କେବେ ବି ମଧ୍ୟ ଅଭିଯୋଗ କରିନାହାନ୍ତି ନା, କେବେ ବି ନଥିଲା ତାଙ୍କର।
ଏତେ ତୃଣମୂଳ ସ୍ତରରୁ ଆସିଥିଲେ ଏବଂ ଯେଉଁଠିକି ତାଙ୍କ ପଛରେ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ମଧ୍ୟ ନଥିଲା, ଏତେ କଷ୍ଟ କରି ଆସିକି ପାଠ ପଢ଼ିଲେ ଏବଂ ସେ ସମୟରେ ଆପଣ କେବେ ଭାବିଥିଲେ ଯେତେବେଳେ ସେ ନିର୍ବାଚନ ଲଢ଼ିଲେ, ଯେତେବେଳେ ସେ ରାଜ୍ୟପାଳ ହେଲେ, ଯେତେବେଳେ ରାଷ୍ଟ୍ରପତି ହେଲେ, ଆପଣ କେବେ ଭାବିଥିଲେ ଏତେ ଦୂର ସେ ଯାଇପାରିବେ? କାରଣ ତାଙ୍କର ସଂଘର୍ଷମୟ ଜୀବନଧାରା ରହିଛି।
ନିଶ୍ଚିତ ଭାବରେ ତାଙ୍କର ବହୁତ ସଂଘର୍ଷମୟ ଜୀବନ ଏବଂ ତାଙ୍କର ତ ଜାଣିଛନ୍ତି ପାରିବାରିକ କେମିତି ତାଙ୍କର ବହୁତ ମାନେ ତାଙ୍କୁ ବହୁତ ହଇରାଣ ହେବାକୁ ପଡ଼ିଥିଲା ଏବଂ ପିଲାମାନେ ଚାଲିଗଲେ, ସ୍ୱାମୀ ଚାଲିଗଲେ, ସେତେବେଳେ ମଧ୍ୟ ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲେ ସିଏ। ଏବଂ ସେ ଭାବିଥିଲେ ଯେ ମୁଁ ଆଉ କେବେ କରିବିନି ରାଜନୀତିରେ ମଧ୍ୟ, ଆଉ କେଉଁଥିରେ ସକ୍ରିୟ ଅଂଶ ଗ୍ରହଣ କରିବିନି। ଯାହା ହଉ ପୁଣି ପରବର୍ତ୍ତୀ କାଳରେ ମନ ତାଙ୍କର ପରିବର୍ତ୍ତନ ହେଲା ଏବଂ ଯେତେବେଳେ ସେ ରାଜ୍ୟପାଳ ହେଲେ ମଧ୍ୟ, ଦୁଇଥର ତ ମନ୍ତ୍ରୀ ମଧ୍ୟ ଥିଲେ, ଏବଂ ଯେତେବେଳେ ରାଜ୍ୟପାଳ ହେଲେ ଆମେ ମଧ୍ୟ ସାଙ୍ଗମାନେ ଯାଇଥିଲୁ ରାଜ୍ୟପାଳ ଭବନ ତାଙ୍କର ଝାଡ଼ଖଣ୍ଡ ଯାଇଥିଲୁ। ସେଇଠି ଏତେ ସୁନ୍ଦର ଭାବରେ ଆମକୁ ସେ ମାନେ ରଖିଥିଲେ, ଆଉ ମୁଁ ସେଇଟା ମାନେ ଆମର ଗୋଟେ ଯାହା ହଉ ସ୍ମୃତି ହେଇକି ରହିଗଲା। ଏବଂ ତାପରେ ଏବେ ରାଷ୍ଟ୍ରପତି ହେଲା ପରେ ମଧ୍ୟ ଆମେ ଦୁଇଥର ତାଙ୍କ ପାଖକୁ ଯାଇପାରିଛୁ ଏବଂ ବର୍ତ୍ତମାନ ଯାଇଥିଲୁ ଏବଂ ସେଠାରେ ଯେଉଁ ପରେଡ଼ରେ ଆମେ ଦେଖିବାକୁ ପାଇଲୁ ଏବଂ ସେ କେମିତି ଆସିଲେ, କେମିତି ତାଙ୍କର ଆସନ ଗ୍ରହଣ କଲେ, ତାପରେ ମାନେ ଅଭିବାଦନ କେମିତି ଗ୍ରହଣ କଲେ, ସେସବୁ ଦେଖି ଆମ ମାନେ ମନ ବହୁତ ଖୁସି ହେଲା ଯେ ଆମ ଭିତରୁ ଜଣେ ଯାହା ହଉ ଆଜି ଏତେ ବଡ଼ ପଦବୀ ଅଳଙ୍କୃତ କରିପାରିଛନ୍ତି।
ରାଷ୍ଟ୍ରପତି ଭବନ ଗଲେ, ବୁଲିଲେ?
ହଁ, ନିଶ୍ଚିତ ଭାବରେ। ଆଉ ସେଠି ସିକ୍ୟୁରିଟି ବାଲା ଯେତେବେଳେ ଆମକୁ ଅଟକଉଥିଲେ, ଆମେ ତାଙ୍କର ଗୋଟେ ଗେଷ୍ଟ ହାଉସ୍ ଅଛି, ତା ନାଁ ହେଲା ପିକକ୍ ଗେଷ୍ଟ ହାଉସ୍, ସେଇଠି ଆମେ ଗୋଟେ ଦିନ ରହିବାର ମଧ୍ୟ ସୁଯୋଗ ପାଇଥିଲୁ। ଏବଂ ଯେଉଁଦିନ ଆମେ ଗଲୁ ସନ୍ଧ୍ୟାବେଳେ ସବୁଆଡ଼େ ବୁଲୁଥିଲୁ, ସିକ୍ୟୁରିଟି ବାଲା ଯେତେବେଳେ ଆମକୁ ଅଟକଉଥିଲେ ଏବଂ ଆମ ଭିତରୁ ଜଣେ କହିଲେ ନାଇଁ ଆମେ ରାଷ୍ଟ୍ରପତିଙ୍କ ଗେଷ୍ଟ, ତେଣୁ ଯାଆନ୍ତୁ ଯାଆନ୍ତୁ ମ୍ୟାଡ଼ାମ୍ ଯାଆନ୍ତୁ। ତେଣୁ ଆମେ ସେତେବେଳକୁ ମଧ୍ୟ ଆମକୁ ଖୁସି ଲାଗୁଥିଲା ଯେ ଆମେ ସେଇ ପିଲାବେଳ କଥା ମନେ ପଡ଼ୁଥିଲା ଯେ ଆମେ କେମିତି ଅନ୍ୟକୁ ଠକିକି ଯେମିତି ଯାଉଥିଲୁ, ସେମିତି ଏବେ ମଧ୍ୟ ଆମେ ଯେତେବେଳେ କହିଦେଉଥିଲୁ ଆମ ନିଜକୁ ଖରାପ ଲାଗୁଥିଲା, ତଥାପି ମଧ୍ୟ ଆମେ ଖୁସି ହେଉଥିଲୁ ଯେ ଯାହା ହଉ ଆମେ ତାଙ୍କ ପାଇଁ ଆମେ ଏତେ ବାଟ ଆସିପାରିଛୁ।
ଆମେ ରାଷ୍ଟ୍ରପତିଙ୍କର ଯିଏ ଘନିଷ୍ଠ ବନ୍ଧୁ ଚିନ୍ମୟୀ ଗୋଛାୟତ ତାଙ୍କ ସହିତ ଆଲୋଚନା କରୁଥିଲେ, କଥା ହେଉଥିଲେ ଏବଂ ଯାହା ସେ କହିଲେ ଯେ ରାଷ୍ଟ୍ରପତି ଏତେ ସରଳ ସ୍ୱଭାବର, ସେ ଏତେ ବଡ଼ ପଦବୀକୁ ଯାଇଛନ୍ତି, ଭାରତର ପ୍ରଥମ ନାଗରିକ ହୋଇଛନ୍ତି, କିନ୍ତୁ ତା ସତ୍ତ୍ୱେ ସେ ଭୁଲି ନାହାନ୍ତି ନିଜର ସାଙ୍ଗମାନଙ୍କୁ ଏବଂ ତା ସହିତ ଭିଡ଼ ଭିତରୁ ମଧ୍ୟ ସେ ଚୁନି କାହିଁ ବୋଲି ପଚାରି ବୁଝୁଥିଲେ। ଏବଂ ଇଏ ହେଉଛି ସବୁଠୁ ବଡ଼ ପରିଚୟ ଯେ ରାଷ୍ଟ୍ରପତି କେତେ ସରଳ ସ୍ୱଭାବର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଜଗଦୀଶ ଦାସ, ଓଟିଭି।